ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ଜ୍ୟାମିତି କ୍ଲାସ୍ରେ ଆମେ ତୁମ ଜ୍ୟାମିତି ବହିର ଅନୁଶୀଳନୀ 3Bର ପ୍ରଶ୍ନ 1ର କେତେ ଗୁଡ଼ିଏ ଉତ୍ତର ନିର୍ଣ୍ଣୟ କରିବା। ଦେଖ, ଏ ପ୍ରଶ୍ନରେ ଅଛି, ଦେଶରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏହାର ସଠିକ୍ ଉତ୍ତର ଆମେ ଲେଖିବା ସାମାନ୍ତରିକ ଚିତ୍ର। ତାପରେ ବି, ଦେଶରେ କର୍ଣ୍ଣଦ୍ୱୟ ପରସ୍ପର ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସଠିକ୍ ଉତ୍ତର ରମ୍ବସ୍। ଦେଶରେ କର୍ଣ୍ଣଦ୍ୱୟ ପରସ୍ପର ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ। ଏହାର ସଠିକ୍ ଉତ୍ତର ବର୍ଗଚିତ୍ର। ଦେଶର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଉତ୍ତର ଆୟତଚିତ୍ର। ଦେଶର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମଦୈର୍ଘ୍ୟ ବିଶିଷ୍ଟ ହୋଇନପାରନ୍ତି। ଉତ୍ତର ସାମାନ୍ତରିକ ଚିତ୍ର। ତାପରେ ଏ ପ୍ରଶ୍ନ ଦେଖ, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ବିପରୀତ କୋଣଦ୍ୱୟର ପରିମାଣର ସମଷ୍ଟି କେତେ? ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ତାହେଲେ ଆଗରୁ ଆଲୋଚନା କରାଯାଇଛି, ଯେଉଁ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ତାହାକୁ ଗୋଟେ ଆୟତଚିତ୍ର କୁହାଯାଏ। ଆର ବିପରୀତ କୋଣଦ୍ୱୟର ପରିମାଣ କେତେ? ଆୟତଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ତେଣୁ ବିପରୀତ କୋଣଦ୍ୱୟର ପରିମାଣର ସମଷ୍ଟି ସର୍ବଦା 180 ଡିଗ୍ରୀ। ଠିକ୍ ସେହିପରି ଜି ପ୍ରଶ୍ନ, ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିଲେ ଏହାର ଦୁଇଟି କ୍ରମିକ କୋଣର ପରିମାଣ କେତେ? କ୍ରମିକ କୋଣର ପରିମାଣ ସମଷ୍ଟି କେତେ? ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ସମଦୈର୍ଘ୍ୟ ବିଶିଷ୍ଟ ଦିଆଯାଇଛି ଏବଂ ପରସ୍ପର ଲମ୍ବ, ଏହା ନିଶ୍ଚିତ ଭାବରେ ଗୋଟେ ଆୟତଚିତ୍ର। ତାପରେ ପରସ୍ପରକୁ ସମଦ୍ୱିଖଣ୍ଡ କରିଛନ୍ତି, ପରସ୍ପରକୁ ଯେହେତୁ ସମଦ୍ୱିଖଣ୍ଡ କରିଛନ୍ତି, ଏହା ଗୋଟିଏ ବର୍ଗଚିତ୍ର। କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପୁଣି ପରସ୍ପରକୁ ସମଦ୍ୱିଖଣ୍ଡ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ବର୍ଗଚିତ୍ର ହେବ। ବର୍ଗଚିତ୍ର ପ୍ରତ୍ୟେକ କୋଣ ସମକୋଣ 90 ଡିଗ୍ରୀ ଲେଖାଏଁ, ତେଣୁ ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ। ଏଟା ଆମେ ଲେଖିବା 180 ଡିଗ୍ରୀ। ବର୍ତ୍ତମାନ ପ୍ରଶ୍ନ 2 ଦେଖ। ପ୍ରଶ୍ନ 2ରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ଟି ଲେଖିବା ଏବଂ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ନାହିଁ ତା ପାଖରେ ଏଫ୍ ଲେଖିବା। ଯେଉଁଗୁଡ଼ିକ ଭୁଲ ଅଛି, ସତ୍ୟ ନୁହେଁ, ତା ପାଖରେ ଏଫ୍ ଲେଖିବା। ସାମାନ୍ତରିକ ଚିତ୍ର ପାଇଁ ଉକ୍ତି ଗୁଡ଼ିକ ଦିଆଯାଇଛି। ଗୋଟେ ସାମାନ୍ତରିକ ଚିତ୍ର ବିପରୀତ କୋଣ ଦ୍ୱୟର ପରିମାଣ ସର୍ବଦା ସମାନ, ଏହା ଠିକ୍ ଅଛି, ଆମେ ଲେଖିବା ଟି। ସାମାନ୍ତରିକ ଚିତ୍ର ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ, ଏହା ମଧ୍ୟ ଠିକ୍ ଅଛି, ଆମେ ଲେଖିବା ଟି। ପ୍ରଶ୍ନ ସି ଦେଖ, ସାମାନ୍ତରିକ ଚିତ୍ର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ କୌଣସି ତଥ୍ୟ କିଛି ନାହିଁ। ଏ ଉକ୍ତିଟି ସତ୍ୟ ନୁହେଁ, ତେଣୁ ଆମେ ଲେଖିବା ଏଫ୍। ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ। ସାମାନ୍ତରିକ ଚିତ୍ର ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ, ଏ ଉକ୍ତିଟି ସତ୍ୟ ଅଛି, ଆମେ ଲେଖିବା ଟି। ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ। ଦୁଇଟି କ୍ରମିକ କୋଣର ପରିମାଣ ସମାନ ହୋଇପାରେ ବା ନ ହୋଇପାରେ, ଏହା ସତ୍ୟ ନୁହେଁ, ତେଣୁ ଆମେ ଲେଖିବା ଏଫ୍। ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ଏ ଉକ୍ତିଟି ସତ୍ୟ ନୁହେଁ, ଯେଉଁ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ତାକୁ ଆମେ ଆୟତଚିତ୍ର କହିବା। ଅନେକ ଗୁଡ଼ିଏ ସାମାନ୍ତରିକ ଚିତ୍ର ମଧ୍ୟରୁ କେତେକ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ହୋଇନପାରେ। ଯେଉଁମାନଙ୍କର କୋଣ ସମକୋଣ ହେବ, ତାକୁ ଆୟତଚିତ୍ର କହିବା। ତେଣୁ ଏ ଉକ୍ତିଟି ସତ୍ୟ ନୁହେଁ, ଆମେ ଲେଖିବା ଏଫ୍। ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମଧ୍ୟରୁ ଗୋଟିକର ବାହୁମାନଙ୍କ ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନ। ସାମାନ୍ତରିକ ଚିତ୍ର ସମ୍ବନ୍ଧୀୟ ଏ ଉକ୍ତିଟି ସତ୍ୟ ଅଛି, ଏହାକୁ ଆମେ ଲେଖିବା ଟି ଲେଖିବା। ବର୍ତ୍ତମାନ ପ୍ରଶ୍ନ 3ରେ ଥିବା କେତେ ଗୁଡ଼ିଏ ଛୋଟ ଛୋଟ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା। ଏଠାରେ ମଧ୍ୟ ଭୁଲ ଉକ୍ତି ପାଖରେ ଏଫ୍ ଲେଖିବା ଏବଂ ଠିକ୍ ଉକ୍ତି ପାଖରେ ଟି ଲେଖିବା। ପ୍ରତ୍ୟେକ ପ୍ରକାର ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ। ଉକ୍ତିଟି ସର୍ବଦା ସତ୍ୟ ଅଟେ, ଟି ଲେଖିବା। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏ ଉକ୍ତିଟି ସର୍ବଦା ସତ୍ୟ ନୁହେଁ, ତେଣୁ ଆମେ ଲେଖିବା ଏଫ୍। କୌଣସି କୋଣ ସମକୋଣ ହୋଇଥିବା, କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ। ଏ ଉକ୍ତିଟି ଠିକ୍ ଅଛି, ଆମେ ଲେଖିବା ଟି। ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ପ୍ରତ୍ୟେକ ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇପାରେ ବା ନ ହୋଇପାରେ, ତେଣୁ ଏ ଉକ୍ତିଟି ଆମେ ଠିକ୍ ଲେଖିବା। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପର ପ୍ରତି ଲମ୍ବ। ଏ ଉକ୍ତିଟି ଠିକ୍ ଅଟେ। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସର୍ବଦା ସମଦୈର୍ଘ୍ୟ ବିଶିଷ୍ଟ। ଯେହେତୁ ବର୍ଗଚିତ୍ର ଗୋଟେ ଆୟତଚିତ୍ର ଏବଂ ଆୟତଚିତ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ତେଣୁ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଅଟେ ଏବଂ ଦିଆଯାଇଛି ପରସ୍ପର ଲମ୍ବ ଅଟେ, ତେଣୁ ଉକ୍ତିଟି ଠିକ୍ ଅଟେ। ଏଭଳି ସାମାନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଠିକ୍ ଅଛି, ଆମେ ଲେଖିବା ଟି। ପ୍ରତ୍ୟେକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତେଣୁ ଉକ୍ତିଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଆଜି କ୍ଲାସ୍ରେ ଉକ୍ତି ଗୁଡ଼ିକର ଦିଆଯାଇଥିବା ଉକ୍ତି ଗୁଡ଼ିକର ସଠିକତା ନିର୍ଣ୍ଣୟ କରାଗଲା। ଠିକ୍ ଉକ୍ତି ପାଇଁ ଆମେ ଟି ଲେଖିଲେ ଏବଂ ଭୁଲ ଉକ୍ତି ପାଇଁ ଏଫ୍ ଲେଖିଲେ। ତୁମେ ଉକ୍ତି ଗୁଡ଼ିକ କାହିଁକି ଠିକ୍ ଅଟେ, କାହିଁକି ଭୁଲ ଅଟେ ଜାଣିବା ପାଇଁ ପାଠ୍ୟପୁସ୍ତକରେ ଦିଆଯାଇଥିବା ବିଭିନ୍ନ ପରୀକ୍ଷାମୂଳକ ପ୍ରମାଣ ଗୁଡ଼ିକ କରିବ, ନିଜେ ଚିତ୍ର ଅଙ୍କନ କରିବ, ଚିତ୍ର ଗୁଡ଼ିକରେ ଆବଶ୍ୟକତା ଅନୁସାରେ ମାପ ନିର୍ଣ୍ଣୟ କରିବ, ମାପ ଗୁଡ଼ିକୁ ସାରଣୀ ପ୍ରସ୍ତୁତ କରି ଲେଖିବା ଏବଂ ସମ୍ବନ୍ଧକୁ ନିର୍ଣ୍ଣୟ କରିବ, ସିଦ୍ଧାନ୍ତରେ ପହଞ୍ଚିବ। ଏହି ପ୍ରଶ୍ନାବଳୀର ଉତ୍ତର ନିର୍ଣ୍ଣୟ କଲା ସମୟରେ ତାକୁ ବୁଝିବା ପାଇଁ ତୁମେ ମଧ୍ୟ ଏ ଉକ୍ତି ଗୁଡ଼ିକର ସଠିକତା ନିଜେ ହୃଦବୋଧ କରିବା ପାଇଁ ତୁମେ ଚିତ୍ର ଅଙ୍କନ କରିବ। ଚିତ୍ର ଗୁଡ଼ିକର ତଥ୍ୟ ଦିଆଯାଇଥିବା ତଥ୍ୟ ଅନୁସାରେ ଚିତ୍ର ଗୁଡ଼ିକରେ ବିଭିନ୍ନ ମାପ ନିର୍ଣ୍ଣୟ କରିବ ଏବଂ ସତ୍ୟତା ଦେଖିବ। ତାପରେ ନିଜେ ତୁମେ ଅନୁଭବ କରିପାରିବ, ଜାଣିପାରିବ ଉକ୍ତିଟି ଠିକ୍ ଅଟେ କି ଭୁଲ ଅଟେ। ଅନେକ ସମୟରେ କେଉଁ ଉକ୍ତି ଠିକ୍ ଅଟେ, କେଉଁ ଉକ୍ତି ଭୁଲ ଅଟେ, ଟି ଲେଖାଯିବ କି ଏଫ୍ ଲେଖାଯିବ, ମନେ ରଖିବାକୁ ଚେଷ୍ଟା କଲେ ଅସୁବିଧା ହୁଏ। କାରଣ ଗୋଟେ ଜିନିଷ ବୁଝିନଥିଲେ ତାକୁ ମନେ ରଖିବା କଷ୍ଟକର ହୁଏ ଏବଂ ମନେ ରଖିଥିଲେ ବେଳେବେଳେ ଭୁଲି ମଧ୍ୟ ହୁଏ। ତେଣୁ ପରୀକ୍ଷାମୂଳକ ପ୍ରମାଣ ଆବଶ୍ୟକ ସମୟରେ ତୁମେ ନିଶ୍ଚିତ ଭାବରେ କରିବ। ଆଜି ଜ୍ୟାମିତି କ୍ଲାସ୍ ଆମେ ଏତିକି ଆଲୋଚନା କରିବା।